ହାଇ ଫ୍ରେଣ୍ଡସ୍, ଆଜି ଆମ ନିନିର 4 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି, ତେଣୁକରି ତା ପାଇଁ ଆମେ ସାଜସଜା କରୁଛୁ। ନିନି, କେତେ ଖୁସି ଅଛୁ? ହେ ନିନି, କେତେ ଖୁସି ଅଛୁ ମା? ହେଉ। ତ ଏପଟେ ଦେଖନ୍ତୁ, ଆମର ସଜା ଚାଲିଛି, ଏପଟେ ଫର୍ ଲେଖା ହେଇଛି। ଆଉ ଏପଟେ ତା ମା ଯାଇଥିଲା କ'ଣ ଆଣିବା ପାଇଁ ପତ୍ର।
ସଜାବା।
ସଜାଅ, କେମିତି ସଜେଇବ?
ସଜାବା।
ତ ତା ମା ହେଡ଼୍ ମିସ୍ତ୍ରୀ, ତ ସେ ସଜେଇଲା ପରେ ଦେଖିବା କେମିତି ସଜାଉଛି।
ହଁ।
ହଁ।
ଗୋଟେ ହେଡ୍ ମିସ୍ତ୍ରୀ କରିଦେଲ।
ହଁ।
ଯା ହଉ।
କ୍ୟାମେରା ଆସୁନି ଭଲ। ଯୋ ସଜାଅ, ସଜାଅ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଉ ମୋର କିଛି ଆଇଡ଼ିଆ ଆସିଲାନି, ଆଉ ତେଣୁକରି ତାଙ୍କୁ ଏଠି କାମରେ ଲଗେଇ ଦେଇଛି ନା କ'ଣ କହୁଛ? ତାଙ୍କର ଆଇଡ଼ିଆ କରିକି କେମିତି ସଜାଉଛନ୍ତି। ଆଉ ଏପଟେ ଆମର ନିନିର ନିନି ଫ୍ୟାନ୍ ଲାଗିଛି, କିନ୍ତୁ ଗୋଟେ ଖରାପ ଜିନିଷ ତା ମୁଣ୍ଡ ସାଇଡ଼୍ରେ ଅଛି, ଆଉ ତାକୁ ଟିକେ ହଟେଇ ଦେଲେ ଭଲ ହୁଅନ୍ତା ନା କ'ଣ କହୁଛ? ହଁ, ନାଇଁ, ସେଇଟା ବହୁତ ପାୱାରଫୁଲ୍ ଜିନିଷ ନା, ମୁଣ୍ଡ ପଟେ ରହିବାଟା ଠିକ୍ ନାହିଁ। ତୁମେ ଜାଣିଛ, ତଥାପି ହେ ଭୁଲ କାହିଁ କରୁଛ? ହଁ, କାହିଁ କରୁଛ ସବୁ କିଛି ଜାଣି ଶୁଣିକି? ହଁ, ଆଉ ତମେ କ'ଣ ସଜେଇ ସାରିନ ଆଉ ଝିଅକୁ ସେଠି ଶୋଇ ସାରିଲଣି? ବହୁତ ଫାଷ୍ଟ ଅଛ ବୋଧେ ନା? ଖତମ हो गया।
ଦିଅ।
କି ଦେବି?
ଏଇ ପ୍ରଥମ ମାସରେ ଯେମିତି ଶୋଇ ପଡ଼ିଥିଲା।
ଚମକୁଛି। ଖାଇଲେ ଖାଇଦେବ, ନହେଲେ ଖାଇ ମୁହଁକୁ ନେଉଛି।
ପ୍ରଥମ ମାସରେ କେମିତି ଶୋଇ ପଡ଼େ, ମାନେ ଆଉ ଉଠେଇ ନାହିଁ ଟୋଟାଲ ନା। ଏଇଥର ସେମିତି ହେଲା କି ଯେତେ ସମୟ ଶୋଇଲା ନାହିଁ, ଶୋଇଲା ନାହିଁ, ଫଟୋ ଉଠେଇବା ଟାଇମ୍ରେ ଶୋଇଛି।
ହଁ ପରା। ଚାର୍ଜ ହେଇଥିବ ବୋଧେ, ଦିଅ। ଫ୍ୟାନ୍ଟା ଚାର୍ଜ ହେଇଥିବନି। ତ ତାହେଲେ ମ୍ୟାଚିଂ ମ୍ୟାଚିଂ ଫ୍ୟାନ୍।
ଫଟୋ ଉଠେଇବା ମ୍ୟାଚିଂ ହେଇଗଲା। ତ ଭଲ କଥା, ସେଟା ବି ଫଟୋ ରହିଯିବ। ଆଉ ୟ ୟ ୟ ୟ।
ଶୋଇ ପଡ଼ିଲା। ବଢ଼ିଆ।
ତ ନିନିର ନିଦ ଟିକେ ହାଲକା ଭାଙ୍ଗି ଯାଇଛି। ନିନି, ଫଟୋ ଉଠେଇବା ଏଇ।
ଆରେ ନିନି ଖଣ୍ଡିଆ ହେଇଯାଉଛି ନା କି ଆସିଲା?
ଗୁଡ଼ ଗୁଡ଼ ଛାଣ୍ଟ କର, ଛାଣ୍ଟ କର ଗୁଡ଼। ହେଇ।
ନାଇଁ।
ଏଇଟା ନିନି ଏ ତୁ ତ କିସ କସନ ମତେ ଶୋଇଛୁ ଗୋଟେ।
ହସିବି ନା କାନ୍ଦିବି ହେଉଛି।
ଆହୁରି ଶୋଇ ପଡ଼ିଲା ନିନି। ଫଟୋ ଉଠେଇ ନହେଲେ ଫଟୋ 4 ମାସର ଫଟୋ ଉଠେଇଲ ନାହିଁ କହିବା କୋଉଠି।
ହେଲା ନା।
ତ ଏପଟେ ଦେଖନ୍ତୁ, ଆମର ବାଦାମ ଏପଟେ ଛଡ଼ା ହେଇଯାଇଛି, ବାଦାମ ଫ୍ରେଶ୍ କରାଯାଇଛି, କାଜୁ ବାଦାମ ଆଉ ଚିନା ବାଦାମ। ତ ଏପଟେ କ୍ଷୀରି ବସା ହେଇଛି ଆମର, ଆଜି କ୍ଷୀରି ଖାଇବ। ଏପଟେ ଡେକ୍ଚିରେ ଡେକ୍ଚି ତରକାରୀ କି କରିବ ଆଜି? ଆଉ ଭାତ ସହିତ କ୍ଷୀରି ଖାଇବା, କ୍ଷୀରିଟା ତରକାରୀ। ଆଉ ଭାତ ବସା ହେଇଥିଲା ଯେ ନା ଏଇକା? ମୁଁ କହୁଥିଲି କି ଭାତ ଏକା ବୋଲି।
ଏଇଟା ଦେଖ ନା, ଠିକ ଠାକ ଅଛି ନା?
ଠିକ ଅଛି, ପକେଇଦିଅ। ଆଜି କ୍ଷୀରି ଖାଇଛି, ଏତେ ବଡ଼ ଇଏ ତ ଡ୍ରିଙ୍କ କରୁଛି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ଷୀରି ଖାଉଛୁ। ଆଉ ଦେଖନ୍ତୁ, ଇଏ ଚିନି ନେଉଛି, ଚିନି କମ୍ କରିଦେଇଛି, ଆଉ ଏବେ ସେ ଏକା ଚିନି ନେଉଛି।
ତୁମେ ବି ନିଅ।
ନାଇଁ, ବେଶୀ ଚିନି ନୁହଁ, ଠିକ୍ ଅଛି। ମୋତେ ତୁମେ ସିନା ବେଶୀ ଚିନି ଖାଅ। ଆମର ଚାଲିଛି ଖିଆ। ଆଉ ଆଉ ମା ତ ଆଜି ନାହିଁ, ତାକୁ ବାହାଘର ଯିବ ବୋଲି ତାକୁ ନେଇ ରଖିଲି ବଡ଼ ନାନୀ, ମୋ ସାନ ନାନୀ ଘରକୁ। ଆଉ ତାଙ୍କର ବଂଶ ଘର ବାହାଘର ହେଉଛି ନା, ଘର ତାଙ୍କର। ସେଇ ନିନିକୁ ଫଟୋ ଉଠାଉଥିଲି। ଫଟୋ ଉଠେଇଲା ପରେ ତାପରେ ତାକୁ ନେଇ ରଖିଲି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ ବସ୍ ଆସିବ ବୋଲି, ତେଣୁକରି ଯଦି ଗଲି, ବସ୍ ପଳେଇଥିଲା। ତାକୁ ପହଞ୍ଚେଇ ରଖି ଆସିଲି।
3ଟା 3:30ରେ ବସ୍।
ବସ୍ ଆଉ ଥରେ ଧରିବା ପାଇଁ ଡେରି ହେବ ବୋଲି ତାକୁ ଘରକୁ ପହଞ୍ଚେଇ ରଖି ଆସିଲି। ତାପରେ ନିନିର ଫଟୋ ବି ଭଲସେ ଉଠେଇନି, ତା ମାର ମାର ଉଠେଇଲି ବ୍ୟସ୍ତରେ। ତାପରେ ଆସୁ ଆସୁ ନିନି ଶୋଇପଡ଼ିଛି। ଉଠେଇନି ତାପରେ ଆଉ। ତ ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖାଇଦେବୁ।
ସେଠି ମତେ ଚା ଜଳଖିଆ ଦେଲେ, ବାହାରେ ମୋ ଡ୍ରାଇଭର ଅଛି ବୋଲି।